ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। ତାମିଲନାଡ଼ୁରେ ମୃତ୍ୟୁବରଣ କରିଥିବା ନଗେନ ବେହେରାଙ୍କ ପରିବାରକୁ ସ୍ୱେଚ୍ଛାସେବୀ ସଂଗଠନର ଆର୍ଥିକ ସହାୟତା ରାଶି ପ୍ରଦାନ। ଗତକାଲି ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘ ପକ୍ଷରୁ ସଂଘର ସମସ୍ତ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ମିଳିତ ଆନୁକୂଲ୍ୟରେ ମାର୍ଶାଘାଇ ଗ୍ରାମର ତାମିଲନାଡ଼ୁରେ ମୃତ୍ୟୁବରଣ କରିଥିବା ନଗେନ ବେହେରାଙ୍କ ଘରେ ସାମ୍ବାଦିକା ନମିତା ନାୟକଙ୍କ ସହିତ ପହଞ୍ଚି ତାଙ୍କର ଶୁଦ୍ଧିକାର୍ଯ୍ୟ ବା କ୍ରିୟାକର୍ମ ପାଇଁ ନଗେନଙ୍କ ଘରେ ପୁଅ ନଥିବା ପାଞ୍ଚଟି ଝିଅମାନଙ୍କୁ ଭେଟି କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଉକ୍ତ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଗଣମାଧ୍ୟମ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। ମାର୍ଶାଘାଇରୁ ଆମ ପ୍ରତିନିଧି ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଦେଲେ।
ପ୍ରଶାନ୍ତ କୁମାର ବେହେରା, ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ଜଣେ ସଦସ୍ୟ।
ଆଜି ଏଠି କେମିତି କ'ଣ ଆସିଥିଲେ?
2-3 ଦିନ ତଳେ ଏଇ ନଗେନ୍ଦ୍ର ବେହେରା ମୃତ୍ୟୁ ଆମର ତାମିଲନାଡ଼ୁରୁ କରିଛନ୍ତି ବୋଲି ଇଏ ଖବର ଆମର ଜଣେ ସମାଜସେବୀ ନମିତା ଆପା ବୋଲି ଆମେ ସମସ୍ତେ ଜାଣନ୍ତି ଏପଟ ଏରିଆରେ। ତ ତାଙ୍କ ଖବର ଦ୍ୱାରା ଆମେ ଏଠି ଆସିକିରି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଆମର ଅର୍ଥ କିଛି ରାସନ ଉପରେ ଆଉ କିଛି ଖାଦ୍ୟ ଉପରେ ତ ଦେଇଛୁ। ଏ ଯେଉଁ ଛୋଟ ଛୋଟ ଚାରି ପାଞ୍ଚ ଝିଅ ଅଛନ୍ତି, ତ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କୁ ବି ଏତିକି ପ୍ରାର୍ଥନା କରୁଛୁ ଅନୁଷ୍ଠାନ ତରଫରୁ, ତ ତାଙ୍କର ସହାୟତା ଆଉ ଏକରେ ଘର ମୁଣ୍ଡ ଗୁଜିବା ପାଇଁ ପାଲର ଖଣ୍ଡେ ନିହାତି ଆବଶ୍ୟକ। ତ ଆମେ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛୁ, ହୁଏତ କାଲିକି ପରଦିନ ରେଡ଼କ୍ରସରୁ କିଛି ସହାୟତା କରିବେ। ସ୍ଥାନୀୟ ସରପଞ୍ଚ ସହିତ ମଧ୍ୟ କଥା ହେଇଛୁ, ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତର୍ଭୁକ୍ତ କରିବେ। ତ ଏତିକି ସରକାରଙ୍କ ଏ ପ୍ରଶାସନ ଉପରେ ଚାହୁଁଛୁ, ଟିକେ ତୁରନ୍ତ ୟାଙ୍କ ପାଇଁ ଟିକେ ସୁବିଧା ସହଯୋଗ କଲେ ଏମାନେ କିଛି ଦିନ ଭଲରେ ଭଲରେ ରହିଯିବେ।
ଧନ୍ୟବାଦ।